ଧାନ ବିକ୍ରି ନ ହେବାରୁ ଚାଷୀ ପରିବାରର ଦୁର୍ଦ୍ଦଶା। ଇଚ୍ଛାମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଆବେଦନ କଲେ ଯୁବକ। ବରଗଡ଼ ଜିଲ୍ଲାରେ ସୋମବାରଠାରୁ ରବି ଋତୁର ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଗତ ଖରିଫ ଋତୁର ଧାନ ବିକ୍ରି କରିପାରିନଥିବା ଅନେକ ଚାଷୀଙ୍କ ଦୁର୍ଦ୍ଦଶା ଓ ଚର୍ଚ୍ଚାର ବିଷୟ ପାଲଟିଛି। ବିଭାଗୀୟ ଅବହେଳା ଓ ପଞ୍ଜୀକରଣ ସମସ୍ୟା ଯୋଗୁଁ ଅନେକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ଭେଡେନ ବ୍ଲକ ଅନ୍ତର୍ଗତ ତାଳମେଣ୍ଡା ଗ୍ରାମର ଜଣେ ଯୁବକ ଜିଲ୍ଲାପାଳଙ୍କ ନିକଟରେ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିବା ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଜିଲ୍ଲାର ଅନେକ ଚାଷୀ ଏ ପର୍ଯ୍ୟନ୍ତ ଗତବର୍ଷର ଖରିଫ ଧାନ ବିକ୍ରି କରିପାରି ନାହାନ୍ତି। ଧାନ ବିକ୍ରି ପାଇଁ ଆବଶ୍ୟକ ପଞ୍ଜୀକରଣ ପ୍ରକ୍ରିୟାରେ ବିଭିନ୍ନ ତ୍ରୁଟି ଓ ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ସେମାନେ ବାଦ୍ ପଡ଼ିଥିବା ଅଭିଯୋଗ ଉଠିଛି। ଏହାକୁ ନେଇ ଚାଷୀମାନେ ଗତ 2 ମାସରୁ ଅଧିକ ସମୟ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଗଦା କରି ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କ ଧାନ ବିକ୍ରି ହେବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚାଷୀମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଏହି ପରିସ୍ଥିତି ମଧ୍ୟରେ ସୋମବାର ଭେଡେନ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ବେଳେ ତାଳମେଣ୍ଡା ଗ୍ରାମର ରୋହିତ ଭୋଇ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଏକ ଆବେଦନ ପତ୍ର ଦେଇ ଇଚ୍ଛାମୃତ୍ୟୁ ପାଇଁ ଅନୁମତି ମାଗିଥିଲେ। ରୋହିତ ହେଲେ ତାଳମେଣ୍ଡା ଗ୍ରାମର ଚାଷୀ ରଣଜିତ ଭୋଇଙ୍କ ପୁଅ। ଆବେଦନ ପତ୍ରରେ ରୋହିତ ଉଲ୍ଲେଖ କରିଛନ୍ତି ଯେ ଗତ 20 ବର୍ଷ ଧରି ସେମାନଙ୍କ ପରିବାର ଧାନ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। ପ୍ରତିବର୍ଷ ଅମଳ ଧାନ ବିକ୍ରି କରି ପରିବାର ଚଳାଇବା ସହିତ ବୃଦ୍ଧ ମାତାପିତାଙ୍କ ଚିକିତ୍ସା, ପିଲାଙ୍କ ପାଠପଢ଼ା ଓ ଘରୋଇ ଖର୍ଚ୍ଚ ପୂରଣ କରୁଥିଲେ। କିନ୍ତୁ ଗତ ଖରିଫ ଋତୁରେ ଅମଳ ଧାନ ବିକ୍ରି ହୋଇପାରୁନଥିବାରୁ ପରିବାର ଏବେ ଗଭୀର ଆର୍ଥିକ ସଙ୍କଟରେ ପଡ଼ିଛି। ସେ ଅଭିଯୋଗ କରିଛନ୍ତି ଯେ ପ୍ରଶାସନିକ ଅବହେଳା ଯୋଗୁଁ ସେମାନଙ୍କ ଧାନ ପଞ୍ଜୀକରଣ ପ୍ରକ୍ରିୟା ସଠିକ୍ ଭାବରେ ହୋଇନଥିଲା। ଫଳରେ ମଣ୍ଡିରେ ଧାନ ବିକ୍ରି କରିବାର ସୁଯୋଗ ମିଳିନଥିଲା। ଏହା ସହିତ ଚାଷ କାର୍ଯ୍ୟ ପାଇଁ କରାଯାଇଥିବା ଋଣ ଟଙ୍କା ପଇଠ କରିବା ମଧ୍ୟ ସମ୍ଭବ ହୋଇପାରୁନି। ଘରେ ବୃଦ୍ଧ ଓ ମାତା ପିତାଙ୍କ ଔଷଧ କିଣିବା ପାଇଁ ଟଙ୍କା ନଥିବା ବେଳେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ଚଲାଇବା କଷ୍ଟକର ହୋଇପଡ଼ୁଛି। ରୋହିତ ଆହୁରି କହିଛନ୍ତି ଯେ ଏଭଳି ସମସ୍ୟାକୁ ନେଇ ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। ଧାନ କିଣିବା ପାଇଁ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାଫଳରେ ପରିବାର ମାନସିକ ଓ ଆର୍ଥିକ ଚାପରେ ରହିଛି। ଶେଷରେ ନିରାଶ ହୋଇ ସେ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିବା ଭଳି ଚରମ ପଦକ୍ଷେପ ନେଇଥିବା କହିଛନ୍ତି। ଏହି ଘଟଣା ପୁନର୍ବାର ଚାଷୀ ସମସ୍ୟା ଓ ଧାନ ସଂଗ୍ରହ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି। ଚାଷୀମାନେ କହିଛନ୍ତି ଯେ ଯଦି ତୁରନ୍ତ ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଜିଲ୍ଲା ପ୍ରଶାସନ ଏହାକୁ କେତେ ଗୁରୁତ୍ୱ ସହ ନେଉଛି ଓ କେବେ ଚାଷୀମାନଙ୍କ ଧାନ କିଣାଯିବ, ତାହା ଏବେ ସମସ୍ତଙ୍କ ନଜରରେ ରହିଛି।
ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲାର ଭେଡେନ ବ୍ଲକର ତାଲମେଣ୍ଡା ଗାଁକେ। ଗତକାଲି ଭେଡେନ ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ ହେଉଥିଲା, ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳଙ୍କ ସାମ୍ନାରେ ବିଗତ ପାଖାପାଖି 63 ଦିନ ହେଲାନ ଜିଲ୍ଲାପାଳ ଅଫିସ ସାମ୍ନାରେ ଭାଇମାନେ ଧାରଣାରେ ବି ବସିଛନ୍। ତାଲମେଣ୍ଡା ଗାଁ ହଉ କି ସହରା ଟିକରା ମାର୍କେଟ ୟାର୍ଡର ବିଭିନ୍ନ ଚାଷୀମାନେ ତାଙ୍କର ଧାନ ସେମାନେ ବିକ୍ରି କରି ନାଇଁ ପାରବାର। ତାର ବର୍ତ୍ତମାନ ସୁଦ୍ଧା ଗତ ବର୍ଷା ମାସର ଯେନ୍ଟା ଚାଷ କରୁଛନ୍ତି, ପାଖାପାଖି ସହରା ଟିକରା ମାର୍କେଟରେ ବର୍ତ୍ତମାନ 20,000ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ପଡ଼ିଛି। ରାଜ୍ୟ ସରକାର, ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ, ସମବାୟ ବିଭାଗ, ଯେତେ ବିଭାଗ ଅଛି ସବୁ ଜାଗାରେ ଏମାନେ ଯାଇକରି ମୁଣ୍ଡ ପିଟିଲେନ, କେହି ତାଙ୍କର ସମସ୍ୟା ପ୍ରତି ଦୃଷ୍ଟି ନାଇଁ ଦେବା। ତାହାକେ ଦୃଷ୍ଟିରେ ରଖିକି ଏବଂ ଯେନ୍ ଭାଇଙ୍କର ଘରକେ ଆମେ ଆଜି ଆସିଛୁ, ରୋହିତ ଭୋଇ, ତାଙ୍କୁ ସୁବଲ ବୋଲିକରି ଡାକସନ୍। ସେ ଗତକାଲି ଭେଡେନ ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କୁ ଅନୁରୋଧ କଲେ, ମୋ ଧାନକେ ବିକ୍ରି କରିଦିଆଯାଏ ବୋଲିକରି। ଜିଲ୍ଲାପାଳ ତାଙ୍କର ଅସହାୟତା ପ୍ରକାଶ କଲା ପରେ, ଯେହେତୁ ତାଙ୍କର ଯୋଡ଼େ ଛୁଆ ଅଛନ୍, ଦୁଇ ଛୁଆ ପାଠ ପଢୁଛନ୍, ମା ବାପା ଅଛନ୍, ମା ବାପାଙ୍କର ବୟସ ପାଖାପାଖି 95 ବର୍ଷ, ମାଙ୍କର ବୟସ ପାଖାପାଖି 85 ବର୍ଷ, ଦୁଇ ଜଣ ରୋଗାଗ୍ରସ୍ତ। ବର୍ତ୍ତମାନ ବି ଆମେ ତାଙ୍କର ଘରୁ ଦେଖିକିରି ଆସୁଛୁ, ଘର ଖଟେ ପଡ଼ିଛନ୍ ସେମାନେ। ଦୁଇ ଜଣଙ୍କର ଚିକିତ୍ସା ଲାଗି ତାଙ୍କୁ ଅର୍ଥର ଆବଶ୍ୟକତା ରହିଛି, ଛୁଆ ପାଠ ପଢ଼ାବାର ଲାଗି ଅର୍ଥର ଆବଶ୍ୟକତା ରହିଛି, ପରିବାର ଭରଣ ପୋଷଣ କରିବା ଲାଗି ଅର୍ଥର ଆବଶ୍ୟକତା ରହିଛି ଏବଂ ଦୀର୍ଘ 6 ମାସ ହେଲାନ ସେ ଯଦି ଧାନ ବିକ୍ରି କରି ନାଇଁ ପାରବେ, ତ ସେତେକେ ସେ ଦୃଷ୍ଟିରେ ରଖିକରି, ଅର୍ଥର ଅଭାବକେ ଦୃଷ୍ଟିରେ ରଖିକରି ଜିଲ୍ଲାପାଳଙ୍କୁ ଗୋଟେ ଇଚ୍ଛା ମୃତ୍ୟୁର ଆବେଦନ କରିଥିଲେ ଗତକାଲି। ଆମେ ବିଭିନ୍ନ ଗଣମାଧ୍ୟମରୁ ଜାଣିଲା ପରେ ଆଜି ବିଜେଡିର ପ୍ରତିନିଧି ମଣ୍ଡଳୀ, ବିଜୁ ଜନତା ଦଳର ଆମର ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀମାନଙ୍କ ସହିତ ଆମେ ଆସିକିରି ତାଙ୍କୁ ଆଜି ଆଶ୍ୱାସନା ଦେଇଛୁ। ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରମୁ ଏବଂ ତାଙ୍କର ଧାନକେ କେନ୍ତାକରି ସୁରୁଖୁରୁରେ ରାଜ୍ୟ ସରକାର କିଣୁ, ଏବଂ ସେ ଯେନ୍ ବର୍ତ୍ତମାନ ଯେନ୍ ଅସୁବିଧାରେ ରହିଛନ୍, ସେ ଅସୁବିଧାରୁ ସେ ମୁକୁଳେଇ ପାରୁନ୍, ଏଥିଲାଗି ଆମେ ଜିଲ୍ଲାପାଳ ସହିତ ବି ଆଲୋଚନା କରମୁ। ତାର ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଆମର ସମବେଦନା ଜଣେଇଛୁ, ଆମର ଆଶ୍ୱାସନା ଜଣେଇଛୁ, ତାଙ୍କୁ ମାନେ ସହାନୁଭୂତି ଦେଖେଇଛୁ ଏବଂ ତାଙ୍କୁ ସାହସ ମଧ୍ୟ ପ୍ରଦାନ କରିଛୁ। ଏଭଳିଆ କୌଣସି ପଦକ୍ଷେପ ତମେ ନାଇଁ ନିଅ, ଗୋଟେ ସାମୟିକ ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଇଛ ତମେ, ଏ ସମସ୍ୟାର ସମାଧାନ କେନ୍ତାକରି କର୍ମା ତାର ନିଶ୍ଚିତ ଭାବରେ ବାଟ ଫିଟିବା। ଏବଂ ତାର ସାଙ୍ଗେ ସାଙ୍ଗେ ମୁଇଁ ରାଜ୍ୟ ସରକାରଙ୍କୁ ବି ବିନମ୍ର ନିବେଦନ କରିବାକୁ ଚାହୁଁଛେ, ଯେନ୍ ରାଜ୍ୟ ସରକାର ଡିଣ୍ଡିମି ପିଟୁଛନ୍ ଆମେ ଲୋକଙ୍କ ସରକାର, ଚାଷୀଙ୍କ ସରକାର ବୋଲିକିରି, ଯେନ୍ ମୁଖ୍ୟମନ୍ତ୍ରୀ 800 ଟଙ୍କା ବୋନସ୍ ଦେଲୁ ବୋଲିକିରି ବାହାଦୁରୀ ମାରୁଛନ୍, କିନ୍ତୁ ସେ ବୋନସର କୌଣସି ମୂଲ୍ୟ ନାଇଁନ। ଧାନର ବିହନର ରେଟ୍ ବଢ଼ିଲା, ଲେବର ରେଟ୍ ବଢ଼ିଲା, ଟ୍ରାକ୍ଟର ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ସାର ଔଷଧର ରେଟ୍ ବଢ଼ିଲା, ସବୁ ପ୍ରକାର ରେଟ୍ ବଢ଼ିଲା ପରେ ଯେନ୍ ଅସୁବିଧାକେ ସେ ଅସୁବିଧା ଚାଷୀ ବର୍ତ୍ତମାନ ମଧ୍ୟ ପାଉଛେ। ସେ 800 ଟଙ୍କା ଦେଇକିରି ଯେନ୍ ଆମେ ବାହାଦୁରୀ ମାରୁଛନ୍, ସେ ବାହାଦୁରୀର କୌଣସି ଆବଶ୍ୟକ ନା। ଏ ଜାଗାରେ ଚାଷୀ ବିଲକୁଲ ଦୁର୍ଦ୍ଦଶାର ସମ୍ମୁଖୀନ ହେଇକିରି ଅଛନ୍ ବରଗଡ଼ ଜିଲ୍ଲାରେ। ଆମେ ଗୋଟେ ଆଡ଼େ ଡିଣ୍ଡିମି ପିଟୁଛୁ ଯେ ଓଡ଼ିଶାର ଭାତ ହାଣ୍ଡି ବରଗଡ଼ ଜିଲ୍ଲା ବୋଲି, କିନ୍ତୁ ଗୋଟେ ଆଡ଼େ ଆଉ ଗୋଟେ ଦାରୁଣ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଏନୁ ଚାଷୀ ଧାନ ବିକ୍ରି କରି ନାଇଁ ପାରବା। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରୁନ୍, ନଚେତ୍ ବିଜୁ ଜନତା ଦଳ ତରଫରୁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାମୁ ଏବଂ ଚାଷୀ ସମସ୍ୟାକେ ଆହୁରି ତାର ମାନେ କେନ୍ତାକରି ସମାଧାନ କରିବେ ତାର ଲାଗି ନିଶ୍ଚିତ ଭାବରେ ଆମେ ଆହୁରି ଚାପ ପ୍ରୟୋଗ କରିବୁ।
ଆମେ ଆଜି ତାଲମେଣ୍ଡା ଆସିଥିଲୁ। କାଲି ଗଣମାଧ୍ୟମରୁ ଆମେ ଖବରରେ ପାଇଲୁ ଯେ ତାଲମେଣ୍ଡା ଗାଁର ରୋହିତ ଭୋଇ ନାମକ ଜଣେ ଯୁବକ, ଯିଏକି ତାକର ଖରିଫ ଋତୁର ଧାନ ଗୋଟେ ବସ୍ତା ବିକ୍ରି କରି ନାଇଁ ପାରି ସେ ନିଜେ ମୃତ୍ୟୁ ମାଗିଛନ୍ ଜିଲ୍ଲାପାଳଙ୍କୁ ଲେଖିକରି, ମୋର ଧାନ ବିକି ଦିଅ ନହେଲେ ମୃତ୍ୟୁ ମତେ ଦିଅ, ଇଚ୍ଛା ମୃତ୍ୟୁ ଦିଅ ବୋଲିକି ଲେଖିକି ଦେଇଛନ୍। ସେଟା ଶୁଣିଲା ପରେ ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ଟିମ୍ଟେ ଆସିକିରି ତାଙ୍କର ଘରକେ ପହଞ୍ଚିଲୁ। ତାଙ୍କର ଘରେ ଦେଖିଲୁ ଯେ ତାଙ୍କର ପରିସ୍ଥିତି କାଣା ଥିଲା ଯେ ତାଙ୍କର ମା ବାପା ଦୁହେଁ ଶଯ୍ୟାଶାୟୀ, ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା, ସରକାର ସେଟା ବି ନାଇଁ ଦେବା। ଲୋକଙ୍କୁ ଏ ପ୍ରକାର ପ୍ରତାରିତ କରିକି ସରକାର କାଣା ପାଉଛନ୍ ଆମେ ସେଟା ବୁଝି ନାଇଁ ପାରବାର୍। ଆମେ ଏ ଜାଗାରେ ସବୁ କିଛି ଦେଖିଲୁ, ଏନ୍ତା ବହୁତ ଚାଷୀ ଅଛନ୍ ଅଞ୍ଚଳରେ ଯେନ୍ମାନେ କି ଧାନ ବିକ୍ରି ନାଇଁ କରିପାରି ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍। ପିଲା ଛୁଆକୁ ପାଠ ନାଇଁ ପଢ଼ି ପାରବାର୍, ସ୍କୁଲ ଛଡ଼େଇ ଦଉଛନ୍, ମା ବାପାଙ୍କୁ ଔଷଧ ଟିକେ ଦେଇ ନାଇଁ ପାରବାର୍, ସେଥିଲାଗି ସେମାନେ ଦୁଃଖିତ ଅଛନ୍। ଆଉ ଇ ପ୍ରକାର ପଦକ୍ଷେପ ନେବାକେ ଯାଉଛନ୍। ଆମେ ଅନୁରୋଧ କରିଛୁ ସବୁ ଚାଷୀ କୁଲକେ ସାଙ୍ଗେ ରୋହିତ ବାବୁକେ ବି ଯେ ଇ ପ୍ରକାର ପଦକ୍ଷେପ ନାଇଁ ନଉନ୍, ମର୍ମାହତ ନାଇଁ ହଉନ୍। ବିଜୁ ଜନତା ଦଳ ତାଙ୍କ ସାଙ୍ଗେ ଅଛେ, ତାଙ୍କ ସାଙ୍ଗେ ସବୁଦିନ ଲାଗି ଲଢ଼େଇ କରବା, ସବୁ ଚାଷୀ କୁଳ ଲାଗି ଲଢ଼େଇ କରବା, ଏଇଟା ତାଙ୍କୁ ଆଶ୍ୱାସନ ଦେଇଛୁ। ଇନୁ ଗଲା ପରେ ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଇ ବିଷୟରେ ସବୁ ଚାଷୀ କୂଳ ପାଖେ ବି ତାଙ୍କର ବିଷୟରେ ବି କଲେକ୍ଟରଙ୍କ ସାଙ୍ଗରେ କଥା ହେମୁ ଆଉ ଚେଷ୍ଟା କରମୁ ଯେ ଏଇଟା କେନ୍ତା ସମାଧାନ ହେବା, ନଚେତ୍ ସବୁ ବୃହତ ଚାଷୀର ସ୍ୱାର୍ଥକୁ ଦୃଷ୍ଟି ରଖି ରାଜରାସ୍ତାକେ ଓହ୍ଲାବାରଟା ସୁନିଶ୍ଚିତ ପନ୍ଥା ଆମର ଲାଗି।
ମୁଇଁ ତାଲମେଣ୍ଡାର ଗୋଟେ ଚାଷୀ ଆଉ ମୁଇଁ ଗତ ବର୍ଷ 4 ଏକର ମୁଇଁ ଚାଷ କରିଥିଲି ଆଉ ସେଠି 200 ପ୍ୟାକେଟ୍, 220 ପ୍ୟାକେଟ୍ ଧାନ ପାଇଥିଲି। ଆଉ ସେଟା ଆଜିକି 6 ମାସ ହେଲାନ ମୁଇଁ ଧାନ ନାଇଁ ବିକିପାରେ। ଆଜିକେ ଆମର ଆଜି ମଣ୍ଡି ଖୋଲିଲାନ, ଗତକାଲି ମଣ୍ଡି ଖୋଲାନ ହେଲେ ଆମର ଧାନ ମଣ୍ଡିରେ ପଡ଼ି ରହିଛି ଆର୍ କେହି ପ୍ରଶାସନ ବି ଆମ କଥା ନା ଶୁଣବାର୍। ଆଉ ସେଥିର୍ଲାଗି ମୁଇଁ କାଲି ଯାଇକରି ଗ୍ରିଭାନ୍ସ ଇଚ୍ଛା ମୃତ୍ୟୁ ଆବେଦନଟି କରିଛେ। ସମସ୍ୟା ମୋର୍ ମା ବାପା ବହୁତ ଇଟା ହେଲେନ, ବୁଢ଼ା ବୁଢ଼ୀ ହେଇଗଲେନ, ଆର୍ ମୋର୍ ଛୁଆ ଗୋଟେ ଅଛନ୍, ମୋ ଛୁଆ ପାଠ ସାଠ ପଢ଼ା ବହୁତ ଅସୁବିଧା ହଉଛେ, ଆମ ଘର ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ମୁଇଁ ଆବେଦନ କରିଥିଲି। ସେ କହିଲେ କି ମୁଇଁ ଧାନ ବିକି ନା ପାରେ ବୋଲି ସେ କହିଲେ, ଆଉ ଇତି ନିଷ୍ପତ୍ତିଟା ନାଇଁ ନେବ ସେ ବି କହିଲେ କାଲି। କିନ୍ତୁ ମୁଇଁ ଇ ନିଷ୍ପତ୍ତି ନେବାର୍ ଲାଗି ବାଧ୍ୟ ଯେନ୍ଟାକି ମୋର୍ ପରିବାର ପୁରା ଭୁଲି ଗଲେନ। ସେମାନେ କହିଲେ ଆଶ୍ୱାସନା ଦେଲେ ଯେ ନାଇଁ ଏନ୍ତା କାମ ନା କର ବୋଲିକିରି, ତୁମେ ଜାଣା ହେଲେ ବି ଇଚ୍ଛା ମୃତ୍ୟୁ କାମ କେଭେ ନା କର ବୋଲି ବୁଝେଇକରି ଯାଇଛନ୍। ଦେବେଶ ଆଚାର୍ଯ୍ୟ ଆଉ ଆସିଥିଲେ କି ମୁଇଁ ବି ଟିକେ ନାଇଁ ଜାନି ତାହାକୁ ଆସିଥିଲେ, ଦୁଇ ତିନିଟା ଆସିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ସଦାନନ୍ଦ ଭୋଇ, ମୁଇଁ ତାଲମେଣ୍ଡା ଗ୍ରାମର ଗୋଟେ ଚାଷୀ।
ଆଜ୍ଞା, କାଣା କହିବେ ରୋହିତ ଭୋଇ ଯେନ୍
ରୋହିତ ଭୋଇ 6 ମାସ ହେଲାନ କଲେକ୍ଟର ଅଫିସନୁ ତାର ତା ଧାନ କାର୍ଡ଼ ନାହିଁ ପାରିଲା, ଟୋକନ ନା ଆସିଲା ତାରଟା, ସମସ୍ତ କାଗଜପତ୍ର ଦେଇକରି ବି ତାର ଟୋକନ ନା ଆସିଲା। ବେଲେ ତାର ଘରେ ବୃଦ୍ଧ ମାତା ପିତା ଅଛନ୍, ତାର ଛୁଆ ଦୁଇଟା ପାଠ ପଢ଼ିଛନ୍। ବେଲେ ପୁରା ଧାନ ଯେହେତୁ ବିକି ନା ପାରିଲା, ତାର ବହୁତ ଅସୁବିଧାରେ ସେ ଚଲୁଛେ। ସେଥିର୍ଲାଗି କଲେକ୍ଟରକେ ଇ ଜିନିଷଟା ସେ ଇଚ୍ଛା ମୃତ୍ୟୁ ମାଗିছে।
ସେ କେନ୍ତା ପିଲା ପଢୁଛି ହିସାବରେ?
ସେ ତ ଗୋଟେ ଚାଷୀ, ଭଲ ଚାଷୀଟିଏ, ବହୁତ ପରିଶ୍ରମୀ ଲୋକ, ପୁରା ଭଲ ଲୋକ, କାହାରି ସାଙ୍ଗେ ତାର କିଛି ଗାଲି ଗଣ୍ଡଗୋଳ ନାଇଁନ, ସବୁ ଭଲ ଲୋକ ସେ।
ବାଧ୍ୟ ହେଇକରି ନିଷ୍ପତ୍ତି ନେଇଛନ୍ତି।
ସେ ଯେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଲା, ତାହାକେ ଲେବର ମାନେ ପଇସା ମାଗଲେ, ସାର ଉଷୁର ପଇସା ସୁଝି ନ ପାରିଲା, ଛୁଆର ପାଠ ପଢ଼ାର ପଇସା ଯେତେବେଳେ ତାର ଅସୁବିଧା ହେଲା, ତାର ମା ବାପା ଭତ୍ତା ବି ମାସ ନା ପାଇଁ, ସେଥିର୍ଲାଗି ସେ ତାର ମୁଡ଼ ଜହ ଘୋରିକରି ସେଇ କାର୍ଯ୍ୟପନ୍ଥାଟା ଗ୍ରହଣ କରବାର୍ ଲାଗି ଚେଷ୍ଟା କଲେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।